ସ୍କୁଲ ଖେଳ ପଡିଆକୁ ହଡ଼ପ ଅଭିଯୋଗ। ଜଗତସିଂହପୁର ରଘୁନାଥପୁର ସ୍ଥିତ ପୂର୍ଣ୍ଣଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି ସାଙ୍ଘାତିକ ଅଭିଯୋଗ। ସ୍କୁଲର ଜଣେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ପୁଅ ଓ ଝିଅ ଖେଳ ପଡିଆକୁ ହଡ଼ପ କରିନେଇଥିବା ଅଭିଯୋଗ ହୋଇଛି। ଆଉ ଏହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟ ଲୋକେ। ଜମି ଫେରସ୍ତ ନହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ବି ଦେଇଛନ୍ତି।
ସ୍କୁଲ ଖେଳ ପଡ଼ିଆ ଜମି ହଡ଼ପ କେଳେଙ୍କାରୀରେ ସାମିଲ ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ପୁଅ ଝିଅ। ଜଗତସିଂହପୁର ରଘୁନାଥପୁରଠାରେ 1951ରେ ସ୍ଥାନୀୟ ଲୋକଙ୍କ ସହଯୋଗରେ ପ୍ରତିଷ୍ଠା ହୋଇଥିଲା ପୂର୍ଣ୍ଣଚନ୍ଦ୍ର ବିଦ୍ୟା ମନ୍ଦିର। ପରେ ଏହା ସରକାରଙ୍କ ହାତକୁ ଯିବା ପରେ ଏବେ ପୂର୍ଣ୍ଣଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ ନାମରେ ନାମିତ। ସ୍କୁଲ ଆରମ୍ଭ ସମୟରେ ଜମି ଦାନ କରିଥିଲେ ବିଭିନ୍ନ ବୈଦାନ୍ୟ ବ୍ୟକ୍ତି। ସେଥିମଧ୍ୟରୁ 1 ଏକରରୁ ଉର୍ଦ୍ଧ୍ୱ ଜମିରେ ଖେଳ ପଡ଼ିଆ କରାଯାଇଥିଲା। ତେବେ ବିଦ୍ୟାଳୟର ଜଣେ ପୂର୍ବତନ ପ୍ରଧାନ ଶିକ୍ଷକଙ୍କ ପୁଅ ଓ ଝିଅ ଚଞ୍ଚକତା କରି ଏହି ଖେଳ ପଡ଼ିଆ ଜମିକୁ ନିଜ ନାମରେ ପଟ୍ଟା କରିନେଇଥିବାର ଅଭିଯୋଗ ହୋଇଛି। ଘଟଣା ଲୋକଲୋଚନକୁ ଆସିବା ପରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା। ଜମି ଫେରସ୍ତ ଦାବିରେ ସ୍ଥାନୀୟ ଅଞ୍ଚଳବାସୀ ଓ ପୁରାତନ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇବା ସହ ସ୍କୁଲ ଗେଟ୍ ଆଗରେ ଗଣଧାରଣାରେ ବସିଛନ୍ତି। ଏହା ସହ ଏକ ଦାବିପତ୍ର ମଧ୍ୟ ରଘୁନାଥପୁର ବିଡିଓଙ୍କୁ ପ୍ରଦାନ କରାଯାଇଛି।
ଆମର 115 ଡିସମିଲ ଜମି ଆମର ଯିଏ ସ୍ୱର୍ଗତ ଆମର ଯିଏ ପ୍ରଧାନ ଶିକ୍ଷକ ଥିଲେ ଲକ୍ଷ୍ମୀକାନ୍ତ ସେନ ଥିଲେ, ସେ ତାଙ୍କ ନାଁରେ କନଭର୍ଟ ହେଇଯାଇଛି। କନଭର୍ଟ ହେଇକି ବର୍ତ୍ତମାନ ତାଙ୍କର ଉତ୍ତରାଧିକାରୀମାନେ ତାକୁ ତାଙ୍କ ନାଁରେ କରି ଘର ବାଡ଼ି ପାଇଁ ଆପ୍ଲାଏ କରିଦେଇଛନ୍ତି।
ସେ ଖେଳ ପଡ଼ିଆକୁ ଚଞ୍ଚକତା କରି ତାକୁ ମାଡ଼ି ବସୁଛନ୍ତି କିଛି ଲୋକ। ଆଉ ସେଥିରେ ବିଶେଷ ଭାବରେ ଭୂମିକା ଅଛି ଯେ ଯିଏ ପ୍ରଧାନ ଶିକ୍ଷକ ଥିଲେ ଲକ୍ଷ୍ମୀକାନ୍ତ ସେନ, ତାଙ୍କର ପୁଅ ଯିଏ ବଚୁ ତାଙ୍କର ଡାକନା, ସେ ତାକୁ ନିଜ ନାଁରେ ଘରବାରି କରିବା ପାଇଁ।
ସ୍କୁଲକୁ ଜମି ଫେରସ୍ତ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଏ ବାବଦରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବର୍ତ୍ତମାନର ପ୍ରଧାନ ଶିକ୍ଷୟିତ୍ରୀ। ସମ୍ପୃକ୍ତ ବ୍ୟକ୍ତି ଜମି ଫେରାଇବାକୁ ରାଜି ହୋଇଥିବା କହିଛନ୍ତି ସେ।
ଆମେ ଜାଣିବାକୁ ପାଇଥିଲୁ ଯେ ସ୍କୁଲର କିଛି ଜମି, 115 ଡିସିମିଲ ଜମି ସ୍କୁଲରେ ତତ୍କାଳୀନ ପ୍ରଧାନ ଶିକ୍ଷକ ଥିବା ତାଙ୍କର ପୁତ୍ରଙ୍କ ନାମକୁ ହେଇଯାଇଛି, ପଟ୍ଟା ହେଇଯାଇଛି। ତାପରେ ଆମେ ସେଇ ଜମିଟାକୁ କେମିତି ସ୍କୁଲକୁ ଆଣିବୁ, ସେଇ ଚେଷ୍ଟା ପାଇଁ ଆମର ଆଜି ଅଭିଯାନ।
ଏଇ ସ୍କୁଲର ଯେତେବେଳେ ପ୍ରଧାନ ଶିକ୍ଷକ ଥିଲେ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ସେନ, ସେହି ସମୟରେ ସ୍କୁଲର ଜାଗା କିଛି କିଣାଯାଇଥିଲା ସ୍କୁଲ ନାଁରେ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ସ୍କୁଲ ନାଁରେ କରାଯାଇ ପାରିନାହିଁ, ଯେଉଁଥିପାଇଁ କି ଆମର ଆଲୁମିନି ମାନେ ସମସ୍ତେ ଏକାଠି ହେଇଛନ୍ତି।
ସ୍କୁଲର ଜମିକୁ କେଉଁ ପରିସ୍ଥିତିରେ କିଛି ବ୍ୟକ୍ତି ନିଜ ନାମରେ ପଟ୍ଟା କରିନେଲେ, ଏଥିରେ ଆଉ କେଉଁମାନଙ୍କର ସହଯୋଗ ରହିଛି ତାର ସଠିକ୍ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକ। ଏହାସହ ବିଦ୍ୟାଳୟକୁ ଉକ୍ତ ଜମିକୁ ଫେରସ୍ତ କରାଯିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।